ଭୁବନେଶ୍ୱର ଲୋଅର ପିଏମଜିରେ ପୋଲିସ ଉପରକୁ ଢେଲା ମାରିଥିବା ଲୋକେ କଂଗ୍ରେସ କର୍ମୀ ନୁହନ୍ତି କହିଛି ଦଳ।
ପଥର ମାଡ଼ କରିଛନ୍ତି ଯେଉଁମାନେ, ସେମାନେ କଂଗ୍ରେସ କର୍ମୀ ନୁହନ୍ତି। ଏଠି ଏ ସରକାର ଭୟରେ, ଭୀରୁତାରେ ଏ କଥା କରୁଛନ୍ତି। କିଛି କିଛି ବିଶୃଙ୍ଖଳ ଲୋକଙ୍କୁ ଭର୍ତ୍ତି କରିଛନ୍ତି ଭଣ୍ଡୁର କରିବା ପାଇଁ, ପଥର ପକାଇବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଏବେଠୁ ପୋଲିସର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି ବର୍ଦ୍ଦିରେ ହାତ ଦେଲେ ସହ୍ୟ କରାଯିବ ନାହିଁ, ପୋଲିସ ଡିଜି କହିଛନ୍ତି। ଅନ୍ୟପଟେ କଂଗ୍ରେସ କହୁଛି ଯିଏ ଢେଲା ପଥର ମାଡ଼ କରିଛନ୍ତି ସେମାନେ ଆମ କର୍ମୀ ହିଁ ନୁହନ୍ତି।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଯୋଉ ପ୍ରାୟ ଦେଢ ଘଣ୍ଟାରୁ ଅଧିକ ସମୟ ଧରି ଖଣ୍ଡଯୁଦ୍ଧ ହେଲା, ସେଥିରେ ଯୋଉ ଆନ୍ଦୋଳନକାରୀଙ୍କର ଢେଲା ମାଡ଼, ଚେୟାର ମାଡ଼, ଅଣ୍ଡା ମାଡ଼, ଏଥିରେ ପ୍ରାୟ 12ରୁ ଅଧିକ ପୋଲିସ କର୍ମଚାରୀ ଯୋଉ ଆହତ ହୋଇଛନ୍ତି, ତାଙ୍କୁ ଭେଟିବା ପରେ ପୋଲିସ ଡିଜି ଯୋଉଭଳି ଭାବରେ କହିଛନ୍ତି, ପୋଲିସ ୟୁନିଫର୍ମରେ ଯୋଉମାନେ ହାତ ଦେଇଛନ୍ତି ତାଙ୍କୁ ଛଡାଯିବ ନାହିଁ, ଖୋଜି ଖୋଜି ସେମାନଙ୍କୁ ଜେଲରେ ପୁରାଯିବ। ଯୋଉଭଳି ଭାବରେ ଏ ଅସାମାଜିକ ତତ୍ତ୍ୱ ଏଇ ଆକ୍ରମଣ କରିଛନ୍ତି, ତାର ସବୁ ସିସିଟିଭି ଯାଞ୍ଚ କରାଯାଉଛି। ପୋଲିସର ନିଜସ୍ୱ ସିସିଟିଭି ଯାଞ୍ଚ କରୁଛି। ସେଇଭଳି ଭାବରେ ଯୋଉ ମହାତ୍ମା ଗାନ୍ଧୀ ମାର୍ଗରେ ରହିଥିବା ସିସିଟିଭି ତାକୁ ଅନୁଧ୍ୟାନ କରାଯାଉଛି, ମିଡିଆ ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଆଉ ଯୋଉ ଆକ୍ରମଣକାରୀ ଯୋଉମାନେ ଢେଲା ପଥର ଫିଙ୍ଗିଥିଲେ ଆଉ ଏଇ ଯୋଉ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଖୋଜା ଚାଲିଛି। ପୋଲିସର ଯୋଉ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ, ବରିଷ୍ଠ ପ୍ରାୟ 500ରୁ ଅଧିକ ଅଧିକାରୀ ଯୋଉ ଉପସ୍ଥିତ ଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି, ସିସିଟିଭିକୁ ଯାଞ୍ଚ କରାଯାଉଛି। ଆଉ ଏସବୁକୁ ଅନୁଧ୍ୟାନ କଲା ପରେ ସେମାନଙ୍କୁ ଜଣ ଜଣଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛନ୍ତି।
ଜଣ ଜଣକୁ ଚିହ୍ନଟ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ପୋଲିସ ଡିଜି ହେମନ୍ତ।
ହଁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ପୋଲିସ ଡିଜି କହିବା କଥା ହଉଛି, ଯୋଉଭଳି ପୋଲିସ ବର୍ଦ୍ଦି ପୋଲିସ ଫର୍ମକୁ ହାତ ମାରିଛନ୍ତି, ଅର୍ଥାତ୍ ପୋଲିସ ଉପରେ ଆକ୍ରମଣ କରିଛନ୍ତି, ପୋଲିସକୁ ଲହୁଲୁହାଣ କରିଛନ୍ତି, ସେମାନଙ୍କୁ ଯୋଉ ଡ୍ୟୁଟି କରୁଥିବା ପୋଲିସକୁ ସେମାନଙ୍କୁ ଛଡାଯିବ ନାହିଁ, ସେମାନଙ୍କୁ ଜଣ ଜଣ କରି ଖୋଜି ବାହାର କରାଯିବ। ସେଥିପାଇଁ ପ୍ରକ୍ରିୟା ଚାଲିଛି, ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି ଓ ଯୋଉ ଅଧିକାରୀ ମାନେ ଉପସ୍ଥିତ ଥିଲେ ସେମାନଙ୍କ ସହିତ
ଅର୍ଥାତ୍ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଯେଉଁମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ବି ପଥର ଢେଲାମାଡ଼ କରିଥିଲେ ଏବଂ ପୋଲିସକୁ ଲହୁଲୁହାଣ କରିଛନ୍ତି, ସେମାନେ ବର୍ତ୍ତି ପାରିବେ ନାହିଁ। ସେମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ଡିଜି ୱାଇଭି ଖୁରାନିଆ ଇଏ ସୂଚନା ଦେଇଛନ୍ତି ଏବଂ ଏକଥା କହିଛନ୍ତି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ।